ବିବାହ ବିଚ୍ଛେଦ ଖବର ଶୁଣିବା ପରେ ତମେ ବେଶ୍ ଖୁସି ଅଛ ନା? ଶୁଣିବାକୁ ପାଇଲି ତୁମେ ପୁଣି ଥରେ ନୂଆ ଜୀବନ ଗଢ଼ିବା ପାଇଁ ପୂରାପୂରି ପ୍ରସ୍ତୁତ ହୋଇସାରିଲଣି। ଆମର ଏଯାଏଁ ବିବାହ ବିଚ୍ଛେଦ ହୋଇନି, ହେଲେ ତୁମେ ବାହା ହେବା ପାଇଁ ପୂରା ଯୋଜନା କରିସାରିଲଣି। ଆଉ ଗୋଟାଏ ମାସ ପରେ ଆମ ବିବାହକୁ 10 ବର୍ଷ ପୂରିଯିବ, ଆଉ ତା ଆଗରୁ ତୁମକୁ ଛାଡ଼ପତ୍ର ଦରକାର। ଆମ ବିବାହ କ'ଣ ସତ ନଥିଲା? ଆମ ପ୍ରେମ କ'ଣ ମିଛ ଥିଲା? ସେଦିନର ସେ ହୋମନିଆଁ କ'ଣ ମିଛ ଥିଲା? ସେଦିନର ସେ ସାତ ବଚନ କ'ଣ ସବୁକିଛି ମିଛ ଥିଲା? ସାତ କଳସ, ଆଠ ଦୀପ ଓ 10 ଦିଗପାଳଙ୍କୁ ସାକ୍ଷୀ ରଖି ଆମେ ବାହା ହୋଇଥିଲେ। ସେଦିନ ହାତ ଧରି କଥା ଦେଇଥିଲ ମୋ 10 ଦୋଷକୁ କ୍ଷମା କରିଦେବ ବୋଲି। ହେଲେ ମୋର ଗୋଟେ ଦୋଷ ବି ସହିଲନି। ସବୁବେଳେ ଖାଲି ଅଲଗା ହୋଇଯିବାକୁ ଚାହିଁଲ। ଥରେ ବି ଚାହିଁଲନି ଆମର ଏ ସମ୍ପର୍କକୁ ବାନ୍ଧି ରଖିବାକୁ। ମୁଁ ମାନୁଛି କିଛି ଭୁଲ ମୋର ଥିଲା, ଆଉ ହଁ, କିଛି ଭୁଲ ତମର ବି ଥିଲା। ହେଲେ ସବୁ ସମସ୍ୟାର ସମାଧାନ ବି ହୋଇପାରିଥାନ୍ତା, ହେଲେ ତମେ ଚାହିଁଲନି। ତୁମକୁ ଛାଡ଼ପତ୍ର ଦରକାର। ବଞ୍ଚି ଥାଉ ଥାଉ ମୋ ଦେହରେ ଛାଡ଼ପତ୍ରର କଳଙ୍କ ଲଗେଇଦେଲ ନା? ଆଉ ଏବେ କୋର୍ଟଙ୍କ ରାୟ ପରେ ତମେ ବହୁତ ଖୁସି ଅଛ ନା? ଆଉ ବିବାହ କରିବାକୁ ଯୋଜନା ବି କରିସାରିଲଣି। ଆଉ ମୋ ଆଗରେ ଆଉ କାହା ହାତ ଧରିବା ପାଇଁ ତୁମେ ଖୋଲାଖୋଲି କହୁଛ। ଶେଷରେ ଗୋଟେ କଥା କହିବି, ତୁମେ କ'ଣ ଏସବୁ ଠିକ୍ କଲ? ହଁ ଆଜ୍ଞା, ବିବାହ ବିଚ୍ଛେଦର ଅନୁମତି ପରେ ସ୍ୱାମୀର ବାହାଘର କଥା ଶୁଣି ହୁଏତ ଏମିତି କିଛି ଭାବୁଥିବେ ବର୍ଷା ପ୍ରିୟଦର୍ଶିନୀ। ଏବେ ବିବାହ ବିଚ୍ଛେଦକୁ ନେଇ ହାଇକୋର୍ଟଙ୍କ ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି ଯେ ସେ ଯାହା ଚାହୁଁଥିଲେ ସେଇଆ ହୋଇଛି। ହାଇକୋର୍ଟରେ ତାଙ୍କୁ ନ୍ୟାୟ ମିଳିଥିବା କହିଛନ୍ତି ଅନୁଭବ। କୋର୍ଟଙ୍କ ରାୟ ପରେ ବିବାହ ବିଚ୍ଛେଦର ବାଟ ଫିଟି ଯାଇଛି। ବାପାଙ୍କ ଦେହ ଭଲ ହେବା ପରେ ଦ୍ୱିତୀୟ ବିବାହ କରିବେ ବୋଲି କହିଛନ୍ତି ଅନୁଭବ। ସୂଚନା ଅନୁଯାୟୀ, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ମାମଲାରେ ଗୁରୁବାର ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। କୋର୍ଟ ଅନୁଭବ ଓ ବର୍ଷାଙ୍କ ବିବାହ ବିଚ୍ଛେଦକୁ ଅନୁମତି ଦେଇଛନ୍ତି। ତେବେ ଏହି ମାମଲାରେ ପୂର୍ବରୁ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ ଫ୍ୟାମିଲି କୋର୍ଟ। ଏହାପରେ ଫ୍ୟାମିଲି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ। ଆଉ ଏବେ ହାଇକୋର୍ଟ ଏହି ଆବେଦନକୁ ଗ୍ରହଣ କରିବା ସହିତ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। Bureau report, Om TV Odia.